ଯଦି ଗୋଲୁର ମା ଏକ୍ଜାକ୍ଟଲି ମୋ ପରି ଦେଖିବାକୁ ହେଇନଥିବେ ତାହେଲେ?
ପ୍ଲିଜ୍ ମାନେ ସେମିତି କୁହନି। ମୁଁ ଭଗବାନଙ୍କ ପାଖରେ ବହୁତ ପ୍ରେ କରିଛି ଯେ ଗୋଲୁର ମାମା ତମେ ହିଁ ହେଇଥାଅ। ବାସ୍, ପ୍ଲିଜ୍ ସେମିତି କୁହନି।
ହଁ, ମୁଁ ମାନୁଛି ମନୀଷା, ମୁଁ ଏକଥା କହିଛି। ଏ କହିବା ପଛରେ ବି ଗୋଟେ କାରଣ ଅଛି। ମୁଁ ଚାହେଁ ତମେ ନିଜେ ଅଭିନବ ଜୟଦେବ ଘରକୁ ଯାଅ ଆଉ ତମ ରିଭେଞ୍ଜ ନିଅ। ମନୀଷା, କେବଳ ଗୋଲୁ ଥ୍ରୁରୁ ତମେ ସେ ଘରେ ଏଣ୍ଟ୍ରି କରିପାରିବ। ଆଉ ସଡନଲି ଯଦି ତମେ ସେ ଘରେ ଏଣ୍ଟ୍ରି କରିବା ପାଇଁ ଚାହିଁବ, ଏକଥା କେବେ ବି ପସିବୁଲ୍ ହେଇପାରିବନି।
କିନ୍ତୁ ମୁଁ ସେ ଘରକୁ କେମିତି ଯିବି? ମୁଁ ତ ସେ ଘର ଦେଖିନି କି ସେମାନଙ୍କୁ ଜାଣିନି ବି।
ମନୀଷା, ତମେ ସେସବୁ ମୋ ଉପରେ ଛାଡ଼ିଦିଅ। ତମେ ସେ ଘରେ କେମିତି ପହଞ୍ଚିବ ସେ ସବୁ ଆରେଞ୍ଜମେଣ୍ଟ ମୁଁ ନିଜେ କରିନେବି। ତା ପରଠାରୁ ତମକୁ ସବୁ ଏକା କରିବା ପାଇଁ ପଡ଼ିବ। ଆରେ ତମେ ଥରେ ଯାଇକି ସେ ଘରେ ଦେଖ, ତମକୁ ପୁରା ଜୋରଦାର welcome ମିଳିବ। ତମକୁ କେମିତି ସେମାନେ ଟ୍ରିଟମେଣ୍ଟ କରିବେ ତମେ ଭାବିପାରିବନି। ତମର ସମସ୍ତେ କେୟାର ନେବେ। ଆଉ ଆମ ଗୋଲୁ, ହଁ, ଗୋଲୁ ବି ତ ସେଇଠି ମିଳିଯିବ ନା ତମକୁ।
ଠିକ୍ ଅଛି, ମୁଁ ବୁଝିଗଲି। କିନ୍ତୁ ମୁଁ ଚାହୁଁନି ଯେ ଗୋଲୁ ଏସବୁରେ ପଡ଼ୁ ବୋଲି। ସେ ଯେମିତି ନ ଜାଣୁ ତା ହିରୋ ହିଁ ତା ବାବାଙ୍କୁ ମର୍ଡର କରିଛନ୍ତି।
ହଁ, ସେ କଥା ସିଏ ଜାଣିବ କେମିତି? ତମେ କହିଲେ ସିନା ସିଏ ଜାଣିବ, ନହେଲେ ସେ କେମିତି ଜାଣିବ? କିନ୍ତୁ ଦେଖ ମନୀଷା, ଯଦି ଗୋଲୁ କେବେ ସତ ଜାଣିବାର ସୁଯୋଗ ପାଏ ନା, ତମେ କିନ୍ତୁ ତା ଆଗରୁ ତମର ସବୁ କାମକୁ ସାରିବ।
କି କାମ?
କାମ ତ କେବଳ ଗୋଟିଏ ଗୋଟିଏ ଟାର୍ଗେଟ ମନୀଷା, ଜୟଦେବ ଫ୍ୟାମିଲିର ସର୍ବନାଶ। ୟେସ୍, ସର୍ବନାଶ ତମେ କରିବ। ମୁଁ ଚାହେଁ ଯେଉଁମାନେ ତମର ସୁଖ ଶାନ୍ତିର ପରିବାରକୁ ନଷ୍ଟ କରିଥିଲେ ନା, ତମେ ବି ସେମିତି ତାଙ୍କର ସୁଖ ଶାନ୍ତି ସବୁକୁ ନଷ୍ଟ କରିଦେବ, ସବୁ ନଷ୍ଟ କରିଦେବ।
ହଁ, ମୁଁ ସେ ଗୋଲୁର ହିରୋ ଅଭିନବ ଜୟଦେବକୁ ସହଜରେ କେବେ ବି ଛାଡ଼ିବିନି।
ଏ ତ ସେଇ ହୋଟେଲ ରୁମ୍ ନା ଯୋଉଠି ମୁଁ ଆଉ ହିରୋ ସେଇଦିନ ରାତିରେ ରହିଥିଲୁ?
ଟିଂ ଟଙ୍ଗ, ତମ ନାଁ ଗୋଲୁ?
ସ୍କୁଲରେ ତ ମୋର ଅଭିମାନ, କିନ୍ତୁ ମୋତେ ସମସ୍ତେ ଗେହ୍ଲାରେ ଡାକନ୍ତି ଗୋଲୁ। ଆପଣଙ୍କର ହିରୋର ଦାଦା?
ଏ ହିରୋ କିଏ?
ହିରୋ ଯିଏ ମୋତେ ହସ୍ପିଟାଲରେ ଆଡମିଟ୍ କରିଥିଲେ, ସିଏ ପୁରା ହିରୋ ଭଳିଆ ଦେଖିବା ପାଇଁ, ତ ମୁଁ ତାଙ୍କ ନାଁ ହିରୋ ରଖିଦେଲି।
ହଁ, ମୁଁ ସେଇ ହିରୋଙ୍କର ଦାଦା। ଆଚ୍ଛା ଗୋଲୁ ବାବୁ, ତମେ ମୋ ସହିତ ଭୁବନେଶ୍ୱର ଯିବ ତମ ହିରୋଙ୍କ ସହିତ ଦେଖା କରିବା ପାଇଁ?
ମୋ ମାମା ତ ଏବେ ହସ୍ପିଟାଲ ଆଡମିଟ୍ ହେଇଛନ୍ତି, ତେଣୁ ମୁଁ ତ ଯାଇପାରିବି। କିନ୍ତୁ ଆପଣ ମୋତେ ଗୋଟେ କଥା କୁହନ୍ତୁ, ଏଇ ଭୁବନେଶ୍ୱରରେ ବଡ଼ ହସ୍ପିଟାଲ ଅଛି ତ?
ହଁ, ବହୁତ ବଡ଼ ହସ୍ପିଟାଲ ଅଛି ଭୁବନେଶ୍ୱରରେ। କ'ଣ ହେଲା କି ବାବା?
ଏଠି ନା ମୋ ମାମାଙ୍କ ଦେହ ମୋଟେ ବି ଭଲ ହେଉନି। ମୁଁ ଯଦି ଭୁବନେଶ୍ୱର ଯିବି ତ ମୋ ମାମାକୁ ନା ଗୋଟେ ବଡ଼ ହସ୍ପିଟାଲରେ ଆଡ଼ମିଟ୍ କରିବି ଆଉ ତାଙ୍କ ଦେହ ଭଲ କରିଦେଇପାରିବି। ଜାଣିଛନ୍ତି, ମୋ ମାମା ନା ବହୁତ କଷ୍ଟରେ ଅଛନ୍ତି। ତାଙ୍କ କଷ୍ଟ ଦେଖିଲେ ମୋତେ ବି ବହୁତ କାନ୍ଦ ଲାଗେ, କିନ୍ତୁ ମୋ ମାମାଙ୍କ ସାମନାରେ କାନ୍ଦି ପାରେନି, ଲୁଚି ଲୁଚି କାନ୍ଦେ।
ଗୋଲୁ ବାବା, ତମେ ଜମା ବି ମନ ଦୁଃଖ କରନି। ମୁଁ ବି ଜଣେ ଡାକ୍ତର, ଛୋଟିଆ ଡାକ୍ତର। ତମ ମାମାଙ୍କର ଦେହ ମୁଁ ବି ଭଲ କରିଦେଇ ପାରିବି।
କ'ଣ ହେଲା, କ'ଣ ଦେଖୁଛ?
ମୁଁ ଦେଖୁଛି ଆପଣ କୋଉ ଆଙ୍ଗଲରୁ ବି ଡକ୍ଟର ଲାଗୁନାହାନ୍ତି।
ରୁହ ରୁହ, ଟିକେ ରୁହ। ଦେଖ ଗୋଲୁ, ଏସବୁ ଜିନିଷ ଦେଖି ସାରିଲା ପରେ ଏବେ ଜାଣିପାରୁଛ ତ ମୁଁ ଜଣେ ଡାକ୍ତର ବୋଲି? ମୁଁ ମେଡ଼ିସିନ ବି ସବୁ ସାଙ୍ଗରେ ଧରିକି ବୁଲୁଛି।
Thank you. ଥାଉ ଅଙ୍କଲ, ମୁଁ ଜାଣିଗଲି ଆପଣ କୋଉ ଟାଇପ୍ର ଡକ୍ଟର।
ଆରେ ବାପରେ, ଏ ଗୋଲୁ ତ ପୁରା ମୋତେ ବଜାରରେ ବିକ୍ରି କରିଦେବ, ଏତେ ସ୍ମାର୍ଟ।
କ'ଣ ଭାବୁଛନ୍ତି?
ନା ନା ନା, ମୋ କଥା ଛାଡ଼। ମୋତେ ନା ଏବେ ଗୋଟେ ଭିଡ଼ିଓ କଲ୍ କରିବାକୁ ପଡ଼ିବ, ତମ ହିରୋଙ୍କୁ ଭିଡ଼ିଓ କଲ୍ କରିକି ଦେଖେଇବାକୁ ପଡ଼ିବ।
ସତରେ ଆପଣ ଭିଡ଼ିଓ କଲ୍ କରିବେ?
ହଁ, ରୁହ।
ଦାଦା, କିଛି ଖବର ପାଇଲ? Any update?
ଆରେ ଦେଖେ, ମୁଁ ଗୋଲୁକୁ ଖୋଜିକି ପାଇଲି ନା ନାହିଁ। ଗୋଲୁ ବାବା, ଏଠିକି ଆସ, ବସ। ଏ ଦେଖ।
ହାଇ ହିରୋ।
ହାଏ ଗୋଲୁ, ତମେ ସ୍କୁଲ କୁଆଡ଼େ ହଠାତ୍ ଚାଲିଗଲ? ମୁଁ ତମକୁ କେତେ ଖୋଜିଲି।
ମାମା ଆସି ମୋତେ ସ୍କୁଲରୁ ନେଇଗଲେ।
ତମ ମାମା ଏବେ କୋଉଠି ଅଛନ୍ତି?
ମୋ ମାମାଙ୍କ ଦେହ ନା ପୁଣି ଖରାପ ହେଇଯାଇଛି, ସେ ଆଉ ଥରେ ହସ୍ପିଟାଲ ଆଡ଼ମିଟ୍ ହେଇଛନ୍ତି। ହିରୋ, ଆପଣ କ'ଣ ମୋ ମାମାକୁ ଗୋଟେ ଭଲ ହସ୍ପିଟାଲରେ ଆଡ଼ମିଟ୍ କରିପାରିବେ?
ଅଫକୋର୍ସ ଗୋଲୁ, ତମେ ଆଗ ମୋ ପାଖକୁ ଚାଲି ଆସ।
ମୁଁ ଆପଣଙ୍କ ଏଇ ଅଙ୍କଲ ସହିତ ଯିବି?
ହଁ ଦାଦା, ତମେ ଆଉ ମୋଟେ ବି ଡେରି କରନି, ଶୀଘ୍ର ଆସ।
ହଉ ବାବା, ଆମେ ଏବେ ସାଙ୍ଗେ ସାଙ୍ଗେ ବାହାରି ଯିବୁ, ତୁ ଫୋନ୍ ରଖ, ରଖୁଛି।
ଓକେ ଦାଦା।
ଗୋଲୁ ବାବା, ଆମେ ଏବେ ବାହାରି ଯିବା ତ ଭୁବନେଶ୍ୱର ତମ ହିରୋଙ୍କ ସହିତ ଦେଖା କରିବା ପାଇଁ।
ସତରେ?
ହଁ।
ମାନି, ଗୋଲୁ ଦାଦାଙ୍କ ପାଖରେ ପହଞ୍ଚି ଯାଇଛି। ଗୋଲୁ ଆମ ଘରକୁ ଆସୁଛି। ଏଥର ହୋଲି ଜମିବ ମାନି, ଏଥର ହୋଲିରେ ପୁରା ଫନ୍ ହବ, ପୁରା ଧୁମଧାମରେ ହୋଲିକୁ ସେଲିବ୍ରେଟ୍ କରିବା। ହଁ।
ଆପଣ ବହୁତ ଖୁସି ଅଛନ୍ତି ନା ଏଜେ?
ହଁ ମାନି, ବହୁତ ଖୁସି ଅଛି। ଗୋଲୁ ଆମ ଘରକୁ ଆସୁଛି, ତମେ ଦେଖିବ, ଗୋଲୁର ମା ବି ଆସିବେ। ଆଉ କିଛିଟା ଦିନ ମାନି, ଆଉ ଅଳ୍ପ କିଛି ଦିନ ପରେ ତମେ ଆଉ ଗୋଲୁ ସବୁଦିନ ପାଇଁ ମୋ ପାଖରେ ରହିଥିବ ମାନି। ହଁ।
କିନ୍ତୁ ଏଜେ, ଯଦି ଗୋଲୁର ମା ଏକ୍ଜାକ୍ଟଲି ମୋ ପରି ଦେଖିବାକୁ ହେଇନଥିବେ ତାହେଲେ?
ପ୍ଲିଜ୍ ମାନି, ସେମିତି କୁହନି। ମୁଁ ଭଗବାନଙ୍କ ପାଖରେ ବହୁତ ପ୍ରେ କରିଛି ଯେ ଗୋଲୁର ମାମା ତମେ ହିଁ ହେଇଥାଅ, ବାସ୍। ପ୍ଲିଜ୍ ସେମିତି କୁହନି।